ମାଛର ଦାମ 4.5 କୋଟି। ଦର୍ଶକ ବନ୍ଧୁ, ଏହା ଶୁଣି ଆପଣମାନେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଏତେ ମୂଲ୍ୟବାନ ମାଛ ନିକଟରେ ଆସାମରେ ଜବତ ହୋଇଛି। ଗୁରୁବାର ଦିନ ଆସାମର ଦିବ୍ରୁଗଡ଼ ଏୟାରପୋର୍ଟରେ ଫରେଷ୍ଟ ଡିପାର୍ଟମେଣ୍ଟ 65ଟି ବିରଳ ଚାର୍ନା ବର୍କା ମାଛ ଜବତ କରିଛି। ଆଜି ପର୍ଯ୍ୟନ୍ତ ଭିତରେ ଏହା ହେଉଛି ସବୁଠାରୁ ମୂଲ୍ୟବାନ ମାଛ ଜବତ। ପୂର୍ବରୁ ଏତେ ମୂଲ୍ୟବାନ ମାଛ କେବେ ବି ଜବତ ହୋଇନଥିଲା। ଏହି ଜବତ ବିଷୟରେ କହିବା ସମୟରେ ଆସାମର ମୁଖ୍ୟମନ୍ତ୍ରୀ ଏହି ମାଛର ମୂଲ୍ୟ ପ୍ରାୟ 4.5 କୋଟି ବୋଲି ଦାବି କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହି ଜବତ ବିଷୟରେ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସୂଚନା ଅନୁସାରେ ଅନ୍ତର୍ଜାତୀୟ ମାର୍କେଟରେ ଏହି ମାଛଗୁଡ଼ିକର ମୂଲ୍ୟ 4.5 କୋଟି। ଏହା ଏକ ବିରଳ ପ୍ରଜାତିର ମାଛ, ସେଥିପାଇଁ ଏହା ଏତେ ମୂଲ୍ୟବାନ। ଏହି ମାଛଗୁଡ଼ିକର ବିଶେଷତା ଏବଂ ଭିନ୍ନ ରୂପ ଯୋଗୁଁ ଅନ୍ତର୍ଜାତୀୟ ଆକ୍ୱାରିୟମ ବ୍ୟବସାୟରେ ସେମାନଙ୍କର ଚାହିଦା ବେଶ୍ ଅଧିକ ରହିଛି। ଏହି ମାଛ ତିନସୁକିଆ ଜିଲ୍ଲା ଗୁଇଜାନ ଅଞ୍ଚଳର ବାସିନ୍ଦା ଶ୍ରୀଧର ସରକାର ଏବଂ ଜିତେନ ସରକାର ନାମକ ଦୁଇ ଜଣ ବ୍ୟକ୍ତିଙ୍କ ନିକଟରୁ ଜବତ କରାଯାଇଛି। ସେମାନେ ଏହି ମାଛଗୁଡ଼ିକୁ ଇଣ୍ଡିଗୋ ବିମାନ ମାଧ୍ୟମରେ କୋଲକାତା ପଠାଇବାକୁ ଚାହୁଁଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ସ୍ୱୀକାର କରିଛନ୍ତି ଯେ ସେମାନେ ତିନସୁକିଆ ଜିଲ୍ଲାର ଗ୍ରାମାଞ୍ଚଳର ବିଭିନ୍ନ ବ୍ୟକ୍ତିଙ୍କଠାରୁ ଏହି ମାଛ କିଣିଛନ୍ତି ଏବଂ କିଲୋଗ୍ରାମ ପିଛା ମାତ୍ର 400 ଟଙ୍କା ଦେଇଛନ୍ତି। ଇଣ୍ଡୋନେସିଆ, ମାଲେସିଆ, ଚୀନ ଏବଂ ଜାପାନ ଭଳି ଦେଶକୁ ଏହି ମାଛର ଚୋରା ଚାଲାଣ କରିବାକୁ ଉଭୟ ଯୋଜନା କରିଥିଲେ। ଆସାମ ବନ ବିଭାଗର ତସ୍କରୀ ବିରୋଧୀ ଅଭିଯାନ ଚାଲିଥିବା ସମୟରେ ଏହି ମାଛଗୁଡ଼ିକୁ ଜବତ କରାଯାଇଛି। ବିଲୁପ୍ତ ତଥା ବିଦେଶୀ ପ୍ରଜାତିର ବେଆଇନ ବାଣିଜ୍ୟକୁ ରୋକିବା ଏହି ଅଭିଯାନର ମୂଳ ଲକ୍ଷ୍ୟ ରହିଛି। ସଫଳତାର ସହ ଏହି ମାଛଗୁଡ଼ିକୁ ଜବତ କରିଥିବାରୁ ଆସାମର ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ବନ ବିଭାଗର ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ, ଭାରତୀୟ ବଜାରରେ ଗୋଟିଏ ଜୀବନ୍ତ ଚନ୍ନା ବର୍କା ମାଛର ମୂଲ୍ୟ ପ୍ରାୟ 75,000ରୁ 80,000 ଟଙ୍କା ମଧ୍ୟରେ ରହିଛି। ଏହି ଚନ୍ନା ବର୍କା ମାଛକୁ ବାର୍କା ସ୍ନେକ୍ ହେଡ୍ ମଧ୍ୟ କୁହାଯାଏ। ଏହି ମାଛ ଉତ୍ତର ପୂର୍ବ ଭାରତ ଏବଂ ବାଂଲାଦେଶରେ ପ୍ରବାହିତ ଉପରି ବ୍ରହ୍ମପୁତ୍ର ନଦୀ ଅବବାହିକାରେ ମିଳିଥାଏ। ଦିବ୍ରୁଗଡ଼ ଜଙ୍ଗଲ ପରିସରର ଡିଏଫ୍ଓ ବିଭି ସନ୍ଦୀପ ନିଶ୍ଚିତ କରିଛନ୍ତି ଯେ ଜବତ ହୋଇଥିବା ମାଛଗୁଡ଼ିକ ବର୍ତ୍ତମାନ ପ୍ରାଣୀ ବିଜ୍ଞାନୀଙ୍କ ଏକ ଦଳ ଦ୍ୱାରା ଯାଞ୍ଚ କରାଯାଉଛି। Bureau report, K news Odisha.